ବାହାରିବେ ଏବଂ ମୁଁ ଭାବୁଛି ଏହା ନ୍ୟାୟର ବିଜୟ ହେଇଛି। ସତ୍ୟମେବ ନ୍ୟାୟ, ଯେଉଁ ସତ୍ୟମେବ ଜୟତେ ଯେଉଁ ଆମର ରହିଛି କୋର୍ଟ, ସେଟା ସାର୍ଥକ ହେଇଛି।
ଇଏ ଗୋଦେଇ ଦେଲେ। ଶୁଣ ସାର୍, ଯେହେତୁ ସାମ୍ବାଦିକ ନିବେଶ ପାଣିଗ୍ରାହୀ ଜେଲରେ ଅଛନ୍ତି ଏବଂ ଏବେ ବର୍ତ୍ତମାନ କିଛି ସମୟ ପରେ ବାହାରିବେ, ତାଙ୍କ ବିଷୟରେ କ'ଣ କହିବେ?
ଏବଂ ମୁଁ ତାଙ୍କର ଆଡ଼ଭୋକେଟ୍ ପ୍ରମୋଦ କୁମାର ବନିତା, ଆଡ଼ଭୋକେଟ୍ ଓଡ଼ିଶା ରହିଛି ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କନଷ୍ଟିଟ୍ୟୁସନ୍। ଗତକାଲି ତାଙ୍କୁ କେସ୍ରେ ଆର୍ବିଟ୍ରାରୀ ହିସାବରେ ଆଣି ପକାଇଥିଲେ ଏବଂ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆମେ ତତ୍କ୍ଷଣାତ୍ ବେଲ୍ ପିଟିସନ୍ ଫାଇଲ୍ କରିଥିଲୁ। ମାନ୍ୟବର ନ୍ୟାୟାଳୟ ପରିସରରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ସେ ବେଲ୍ ପିଟିସନ୍ ହିୟରିଂ ପାଇଁ ଆଜି ଦିନ ଧାର୍ଯ୍ୟ କରିଥିଲେ, ତାରିଖ ଦେଇଥିଲେ। ଆଜି ଆର୍ଗୁମେଣ୍ଟ ହେଇଥିଲା। ଆମେ ଆମ ତରଫରୁ ଯୁକ୍ତି ବାଢ଼ିଥିଲୁ ଏବଂ ପ୍ରତିପକ୍ଷ ବିଚାର ଯେହେତୁ ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ। କୋର୍ଟ ଆମର ପ୍ରେୟାରକୁ କନସିଡର କରିଛନ୍ତି ଏବଂ ନିବେଶ ପାଣିଗ୍ରାହୀଙ୍କର ବେଲ୍ ଗ୍ରାଣ୍ଟ କରିଛନ୍ତି। ଆଜି ସେ ପ୍ରୋବାବଲି ଜେଲରୁ ବାହାରିବେ ଏବଂ ମୁଁ ଭାବୁଛି ଏହା ନ୍ୟାୟର ବିଜୟ ହେଇଛି। ସତ୍ୟମେବ ନ୍ୟାୟ, ଯେଉଁ ସତ୍ୟମେବ ଜୟତେ ଯେଉଁ ଆମର ରହିଛି କୋର୍ଟ, ସେଟା ସାର୍ଥକ ହେଇଛି। ଆଜି ନ୍ୟାୟ ଜୀବିତ ରହିଛି ବୋଲି ଗୋଟେ ମେସେଜ ଯାଉଛି, ସମସ୍ତେ ଜାଣୁଛନ୍। ଆଉ ନ୍ୟାୟରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିଛି ବୋଲି ଆମେ ଭାବୁ।
କ'ଣ କଣ୍ଡିସନ୍ କ'ଣ?
କଣ୍ଡିସନ୍ ଦେଖନ୍ତୁ, ନର୍ମାଲି ଯେତେବେଳେ କୋର୍ଟ ବେଲ୍ ଦିଅନ୍ତି, କିଛି ନା କିଛି କଣ୍ଡିସନ୍ ସେ ରଖିବେ। କଣ୍ଡିସନ୍ ରଖିଛନ୍ତି, ସେ ଟେମ୍ପରିଂ ଏଭିଡେନ୍ସ କରିବେନି, ପୋଲିସ ଇନଭେଷ୍ଟିଗେସନ୍ କୋଅପରେଟ୍ କରିବେ। ଏଟା କଣ୍ଡିସନ୍ ମାନେ ଅଛି, କଣ୍ଡିସନ୍ ଆମେ ମାନବ, କିଛି ଅସୁବିଧା ନାହିଁ, କୋର୍ଟ ଦେଇଛି।
ବଡ଼ ସାମ୍ବାଦିକ ହେଇଗଲ ପ୍ରଦୀପ ଦା।
ଆକ୍ଚୁଆଲି इधर भी नहीं क्या? ତାଲି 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 ତାଲି।
ଇନକେ ଆସିଲା ପରେ ଇନକେ ଆସିଲା ପରେ ଇନକେ ଆସିଲା ପରେ।
ବାହାର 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 ବାହାର।
ସାଇଡ୍ କରିଦିଅ, ସାଇଡ୍ କରିଦିଅ, ଲୋକ ଦିଅ, ସାଇଡ୍ ଇଆଡ଼କୁ ଦିଅ, ତାଙ୍କୁ ଦିଅ। ସେ ଭାଇ, ସେ ଭାଇ, ସେ ଭାଇ, ସେ ଭାଇ ଆଗକୁ ଦିଅ। ସେ ଭାଇକୁ ଦିଅ।
ଇଆଡ଼େ ଫାଟୋ, ଇଆଡ଼େ ଫାଟୋ। ଏ ବାବୁ, ଏ ବାବୁ, ଇଆଡ଼େ ଫାଟୁଛି। ନା।
ଏଟା ନାଇଁ ମାର, ଏଟା ନାଇଁ ମାର। ନାଇଁ ମାର ଇଆଡ଼େ ଭାଇ।
ଚାଲ ଚାଲ, ରାସ୍ତାକେ ଚାଲ ଚାଲ।
ଗାଡ଼ି ଯିମା ସ୍କୁଲ।
ଆଚ୍ଛା, ମୋର ସମିଆର ଚିଫ୍ ହେଡ୍ ଯାଏ କହୁଛନ୍ ନିବେଶ ପାଣିଗ୍ରାହୀ, ଏନ୍ତା ଗୋଟେ କାଣା ଘଟଣା ଘଟିଗଲା ଯେ ଆପଣକେ ଜେଲ୍ ପଡ଼ିଲା?
ଦେଖୁନ୍, ସେଇ ଘଟଣା ବାବଦରେ ସମସ୍ତେ ଜାଣିଛନ୍। ଇହାଦେ ସେଟା କୋର୍ଟ ବିଚାର କରବେ, କେନ୍ଟା ସତ୍ୟ କେନ୍ଟା ମିଥ୍ୟା। ଆମର ଆଇନ ଉପରେ ଭରସା ରହିছে। ଆଉ କେସ୍ ଉପରେ ଅଧିକ କିଛି କହିବାର୍ ଲାଗି ନି ଚାହେଁ। ଆମର ଆଇନ ଉପରେ ପୁରା ମାଧ୍ୟମରେ ଭରସା ଅଛି। ଆଗକେ ଯାହା ବି ହେବା ଠିକ୍ ହେବା ବୋଲି ଆଶା ଅଛି।
ସେ ଆମେ ଯାହା ଆଜି ଶୁଣିଲୁ ଆଉ ଆଡ଼ଭୋକେଟ୍ ସାର୍ ଯାହା କହିଲେ, ସତ୍ୟମେବ ଜୟତେ, ଆଜି ସତ୍ୟର ଜୟ ହେଲା ବୋଲି ଯେନ୍ଟା ଲୋକ ପବ୍ଲିକ ଯାହା କହୁଛନ୍ତି।
ନାଇଁ, ସତ୍ୟକେ ଲୋକ ହଇରାଣ କରିପାରବେ, ହରେଇ ନି ପାରନ୍। ଏଇଟା ସମାଜକେ ମୋର ଆଡ଼ୁ ବାର୍ତ୍ତା ରହବା। ଆଉ ଏଇ ବାବଦରେ ମୁଁ କହିବାର୍ ଲାଗି କିଛି ନି ଚାହେଁ। ଆଗାମୀ ଦିନରେ ଯାହା ହେବା ସବୁ ଆଇନ ଉପରେ ଆମର ଭରସା ରହିଛି। ଆପଣ ଆଜ୍ଞାଙ୍କୁ ଅଧିକା ପଚାରିବେ।
ଓକେ, ଠିକ୍ ଅଛି, ବାସ୍ ଏତିକି।
ଇଏ ଗୋଦେଇ ଦେଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋର ସମିଆ ଜିନ୍ଦାବାଦ, ମୋର ସମିଆ ଜିନ୍ଦାବାଦ, ମୋର ସମିଆ ଜିନ୍ଦାବାଦ।
ସତ୍ୟମେବ ଜୟତେ! ସତ୍ୟମେବ ଜୟତେ! ସତ୍ୟମେବ ଜୟତେ! ନିବେଶ ପାଣିଗ୍ରାହୀ ମୋର ସମିଆ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୋର ସମିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ସମିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ସମିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ ଚାଲ।
ଗାଡ଼ି ଚାଲ।